ଓଏ ବଲ୍ଲେ ବଲ୍ଲେ, ଓଏ ବଲ୍ଲେ ବଲ୍ଲେ, ଓଏ ବଲ୍ଲେ ବଲ୍ଲେ, ଓଏ ବଲ୍ଲେ ବଲ୍ଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆରସିବି ଟିମ୍କୁ ସପୋର୍ଟ କରିଥାନ୍ତି, ତାହେଲେ ଆପଣମାନେ ବହୁତ ଖୁସି ହୋଇଯାଆନ୍ତୁ, କାରଣ ମୁଁ ଆପଣମାନଙ୍କୁ ଏମିତି କଥା କହିବି ଯାହା ଶୁଣିକି ଆପଣମାନେ ଖୁସିରେ ନାଚି ଉଠିବେ। ତେବେ ଦର୍ଶକ ବନ୍ଧୁ, ଖୁସି ଖବର କହିବା ପୂର୍ବରୁ ଆପଣମାନେ ଯଦି ଭାରତୀୟ ଦଳକୁ ସପୋର୍ଟ କରିଥାନ୍ତି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ପୁଣି ଥରେ ଅଧିନାୟକ ପଦକୁ ଫେରିବେ ବିରାଟ କୋହଲି। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର ବିରାଟ କୋହଲି ପୁଣି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁର ଅଧିନାୟକ ପଦକୁ ଫେରିବେ। ଆଇପିଏଲରେ 2025 ସଂସ୍କରଣରେ ଆରସିବି ବିରାଟଙ୍କ କ୍ୟାପ୍ଟେନ୍ସିରେ ପୁଣି ଟ୍ରଫି ପାଇଁ ଲଢ଼ିବ ବୋଲି ରିପୋର୍ଟ ପ୍ରକାଶ ପାଇଛି। ଏନେଇ ବିରାଟ କୋହଲି ଆରସିବି ଟିମ୍ର ମ୍ୟାନେଜମେଣ୍ଟ ସହ ଆଲୋଚନା କରିସାରିଛନ୍ତି। ତେବେ ଆରସିବି କ୍ୟାମ୍ପରେ ଯେତେବେଳେ ନେତୃତ୍ୱର ଅଭାବ ପଡ଼ିବ, ସେତେବେଳେ ସେ କମାଣ୍ଡ ସମ୍ଭାଳିବେ ବୋଲି କହିଥିଲେ। ଏବେ ମ୍ୟାନେଜମେଣ୍ଟ ନେତୃତ୍ୱ ସଙ୍କଟର ସାମ୍ନା କରୁଥିବାରୁ ବିରାଟକୁ ପୁଣି କ୍ୟାପ୍ଟେନ ପଦ ଦେବାକୁ ନିଷ୍ପତ୍ତି ନେଇଛି। ତେବେ ଆପଣମାନେ ଜାଣିଥିବେ ଯେ 2022 ସଂସ୍କରଣରୁ ଫାଫ ଡୁ ପ୍ଲେସିସ୍ ଆରସିବିର ଅଧିନାୟକ ପଦରେ ରହିଛନ୍ତି। ହେଲେ ଏବେ ତାଙ୍କୁ 40 ବର୍ଷ ବୟସ ହୋଇଗଲାଣି। ଏପରି ସ୍ଥିତିରେ ଆରସିବି ତାଙ୍କୁ ଆଉ ଅଧିନାୟକ ପଦରେ ରଖିବାକୁ ଚାହୁଁନାହିଁ। ତେଣୁ ବିରାଟ କୋହଲି ପୁଣି ଥରେ ଆରସିବିର ମଙ୍ଗ ଧରିବାକୁ ଯାଉଛନ୍ତି। 3 ବର୍ଷର ବ୍ୟବଧାନ ପରେ ବିରାଟ ଆରସିବିର ଅଧିନାୟକ ହେବେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଆଇପିଏଲ୍ 2021 ସଂସ୍କରଣ ପରେ ବିରାଟ କୋହଲି ଆରସିବିର ଅଧିନାୟକ ପଦ ଛାଡ଼ିଥିଲେ। ଏଥିସହ ଆଇପିଏଲ୍ ଖେଳିବା ଯାଏ ଆରସିବି ସହ ରହିବେ ବୋଲି କହିଥିଲେ। ଆରସିବିର ସବୁଠାରୁ ପୁରୁଣା ଖେଳାଳି ହେଉଛନ୍ତି ବିରାଟ କୋହଲି। ତେବେ ଆରସିବି ଏଯାଏ ଆଇପିଏଲ୍ ଟ୍ରଫି ଜିତିବାକୁ ସକ୍ଷମ ହୋଇନାହିଁ। ବିରାଟ 2013ରୁ 2021 ଯାଏ ଆରସିବିର ନେତୃତ୍ୱ ନେଇଥିଲେ। ଦଳ ଚାରିଥର ପ୍ଲେଅଫ୍କୁ ଯାଇଛି ଓ 2016ରେ ଟ୍ରଫି ଜିତିବାର ଅତି ନିକଟକୁ ଆସି ଫେଲ୍ ମାରିଛି। 2016ରେ ଦଳ ଫାଇନାଲରେ ସନରାଇଜର୍ସ ହାଇଦ୍ରାବାଦ ଠାରୁ ହାରିଥିଲା। 2025ରେ ଦଳ ପୁଣି ଟ୍ରଫି ଜିତିବାକୁ ଉଦ୍ୟମ କରିବ। ତେବେ ଆଉ କିଛି ଦିନ ପରେ 2025 ଆଇପିଏଲ୍ ପାଇଁ ମେଗା ଅକ୍ସନ୍ ହେବ। ଏହି ସମୟରେ ଆରସିବି କାହାକୁ କିଣୁଛି ଓ ବିରାଟଙ୍କ ବ୍ୟତୀତ ଆଉ କାହାକୁ କ୍ୟାପ୍ଟେନ୍ ପଦ ଦେବାକୁ ଚାହୁଁଛି, ସେ କଥା ସ୍ପଷ୍ଟ ହେବ।